ସ୍ତ୍ରୀକୁ ଅତି ନୃଶଂସ ଭାବରେ ହତ୍ୟା କଲା ସଇତାନ ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଡେମକାଦୁଆଣୀ ଗ୍ରାମରେ। ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ମାତାଲ ସ୍ୱାମୀ ଜଣକ ତା ସ୍ତ୍ରୀକୁ ଅତି ବୀଭତ୍ସ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ପାରିବାରିକ କଳହକୁ ନେଇ ଡେମକାଦୁଆଣୀ ଗ୍ରାମର ଗଣେଶ ସିଂ ତାର ସ୍ତ୍ରୀ ସୁଲୋଚନା ସିଂଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଗଣେଶ ସିଂ ନିଶାସକ୍ତ ଅବସ୍ଥାରେ ତା ସ୍ତ୍ରୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ସ୍ତ୍ରୀକୁ ଲଣ୍ଡା କରି ମୁଣ୍ଡ, କାନ ଓ ଯୌନାଙ୍ଗରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲା। ଖବର ପାଇ ବିଶୋଇ ଥାନା ଅଧିକାରୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନା ପଠାଇଥିଲେ। ସେପଟେ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ସ୍ୱାମୀ ଗଣେଶଙ୍କୁ ଗିରଫ କରି ଆଜି ରାଇରଙ୍ଗପୁର କୋର୍ଟ ଚାଲାଣ କରିଛି ବିଶୋଇ ଥାନା police. Bureau report, Abhay news.